ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କୁ ନେଇ ବିଶ୍ୱ କ୍ରିକେଟରେ ଏବେ ଚର୍ଚ୍ଚା। ଏବେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ ବିଷ୍ଣୋଇ। ଯାହାର ଫଳ ଆଇସିସି ରାଙ୍କିଙ୍ଗରେ ପାଇଛନ୍ତି ସେ। ଟି-20 ସ୍ପେଶାଲିଷ୍ଟ ରବି ବିଷ୍ଣୋଇ ଏବେ ବିଶ୍ୱରେ ନମ୍ବର 1 ବୋଲର ହୋଇଯାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ବୋଲିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରବି ବିଷ୍ଣୋଇ। ଆଉ ତାହାର ପୁରସ୍କାର ବି ପାଇଛନ୍ତି ସେ। ଟି-20 ବୋଲିଂ ରାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ବୋଲର ହୋଇଯାଇଛନ୍ତି ସେ। ଆଫଗାନିସ୍ତାନର ଷ୍ଟାର ସ୍ପିନର ରାଶିଦ ଖାନଙ୍କୁ ପଛରେ ପକାଇ ବିଷ୍ଣୋଇ ଏହି ମାଇଲଷ୍ଟୋନ ହାସଲ କରିଛନ୍ତି। ରବି ବିଷ୍ଣୋଇ 699 ରେଟିଂ ସହ ଶୀର୍ଷ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଖସିଥିବା ରାଶିଦ ଖାନଙ୍କ ପାଖରେ ରହିଛି 692 ରେଟିଂ। ଆଇପିଏଲର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳୁଥିବା ରବି ବିଷ୍ଣୋଇ ଗତ ସପ୍ତାହରେ ଆଇସିସି ବୋଲିଂ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଥିଲେ। କିନ୍ତୁ ଅଷ୍ଟ୍ରେଲିଆ ସିରିଜ ଶେଷ ହେବା ପରେ ସେ 1 ନମ୍ବର ସ୍ଥାନକୁ ଆସିଯାଇଛନ୍ତି। ତେବେ ବଡ଼ କଥା ହେଉଛି, ରାଶିଦ ଖାନ ଏବଂ ରବିଙ୍କ ମଧ୍ୟରେ ମାତ୍ର 7 ପଏଣ୍ଟର ଫରକ ରହିଛି। ଗତ ସପ୍ତାହରେ 664 ରେଟିଂ ସହିତ ପଞ୍ଚମ ସ୍ଥାନରେ ଥିଲେ ରବି ବିଷ୍ଣୋଇ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ନଅଟି ୱିକେଟ୍ ନେଇଥିଲେ ରବି ବିଷ୍ଣୋଇ। ଆଉ ଏହି ସଫଳତା ତାଙ୍କୁ ଆଇସିସି ରାଙ୍କିଙ୍ଗରେ 34 ପଏଣ୍ଟ ଦେଇଥିଲା। ତାହା ସହିତ ରବି ବିଷ୍ଣୋଇ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି।